ରାଜା ହେଲେ, ହେଲେ ସେ ଆନନ୍ଦ କାହିଁ? ତା ବଦଳରେ କେତେ ଦର୍ପଶୀଘ୍ର ମଦ ମଦମଲେନ ବିଶାଳ ଥାଳିରେ ଆକ୍ରୋଶ କରି ଗାଁ ଯାଉଛି କାହିଁକି? ସତ୍ୟ କୁହନ୍ତୁ ପ୍ରଭୁ, ଦୁଃଖିତ ହୁଅ ନାହିଁ ପ୍ରିୟ। ମୁଁ ଆଉ ଏ ହାର ପିନ୍ଧିବା ପାଇଁ ଯୋଗ୍ୟ ନୁହେଁ। ମୁଁ ବର୍ତ୍ତମାନ ବନବାସୀ। ଗତ ରାତ୍ରରେ ଜନନୀ କୈକେୟୀ ପିତାଙ୍କୁ ଦୁଇଟି ବର ମାଗିଥିଲେ ଏବଂ ପିତା ମଧ୍ୟ ତାହା ଦେବା ପାଇଁ ସତ୍ୟ କରିଥିଲେ। ପ୍ରଥମ ବରରେ ମୁଁ ଅଯୋଧ୍ୟାଠାରୁ 14 ବର୍ଷ ପର୍ଯ୍ୟନ୍ତ ବହୁ ଦୂର ଦୁର୍ଗମ ଦଣ୍ଡକାରଣ୍ୟରେ ବାସ କରିବି ଏବଂ ଭରତ ଅଯୋଧ୍ୟାର ରାଜା, ଏହା ପିତାଙ୍କର ଆଦେଶ ଏବଂ ପିତାଙ୍କର ଆଜ୍ଞା ପାଳନ କରିବା ମୋର କର୍ତ୍ତବ୍ୟ। ଏହି କହିଲ ପରାଣ ଶୁଣି ପଡ଼ିଲ ଶୁଖିଲା କନ, ଜାନେ ଦୁଃଖ ନାରୀ ଯେ ପରିବନ, ଏହି କହିଲ ପରାଣ। ବ୍ରହ୍ମ ଶ୍ରୀମନ୍ତା ଜଳରେ ଜଳରେ ଆଦି ଅମିତ ହୁଅନ୍ତୁ ମନରେ ମନରେ, ମାତ୍ର କାମ ମାତା ଭୁବନେ ଏକ ଶୋକାଭିଷେକ କାରଣ ଯାରେ ଦୁଃଖ ସାରୁ ବନ, ଏକି କହିଲ ପରାଣ।
ଜାଣେ ମୋର ବିଚ୍ଛେଦରେ ତୁମର ଜୀବନ ଦୁଃଖପୂର୍ଣ୍ଣ ହେବ। ତଥାପି କର୍ତ୍ତବ୍ୟର ଦୃଢ଼ ବନ୍ଧନରେ ପଡ଼ି ମୁଁ ତୁମଠାରୁ ଦୂରେଇ ଯିବା ପାଇଁ ଉଦ୍ୟତ ହେବି। ମୁଁ 14 ବର୍ଷ ବଡ଼ ହେଲେ ଯାଇ ଶୀଘ୍ର ଫେରି ଆସିବି। ସେ ପର୍ଯ୍ୟନ୍ତ ତୁମେ ତୁମର ପୂଜା, ବ୍ରତ ଆଦିରୁ ବିଚ୍ୟୁତ ନ ହୋଇ ପାଳନ କରୁଥିବ। ବିଶେଷ ଭାବରେ ମାତା କୌଶଲ୍ୟାଙ୍କର ଯତ୍ନ ନେଉଥିବ। ମୋର ବିଚ୍ଛେଦ ତାଙ୍କର ହୃଦୟକୁ ଭୀଷଣ ଆଘାତ ଦେଇଛି ଏବଂ ଅନ୍ତଃପୁରର ସ୍ତ୍ରୀମାନଙ୍କ ଠାରୁ କୌଣସି ବିଶେଷ ଅଧିକାରର ଆଶା ରଖିବ ନାହିଁ ପ୍ରିୟ। କାରଣ ବର୍ତ୍ତମାନ ରାଜା ଭରତ ଅଟନ୍ତି। ପତି ଏବଂ ପତ୍ନୀ ଭିନ୍ନ ଭିନ୍ନ ସ୍ଥାନରେ ରହନ୍ତି, ଏହା ମୁଁ ପ୍ରଥମ ଥର ପାଇଁ ଆପଣଙ୍କଠାରୁ ଶ୍ରବଣ କଲି। ନଚେତ୍ ମୁଁ ଆଗରୁ ଜାଣେ, ଆପଣ ଯେଉଁ ସ୍ଥାନରେ ରହିବେ ସେ ସ୍ଥାନରେ ମୁଁ ମଧ୍ୟ ତାହାର ଆବଶ୍ୟକ। ଯଦି ଆପଣଙ୍କୁ ବନବାସର ଆଦେଶ ଦିଆଯାଇଛି, ତାହା ସେବା ପାଇଁ ମଧ୍ୟ ଦିଆଯାଇଛି। କାରଣ ପତି ଏବଂ ପତ୍ନୀ ପରସ୍ପର ଠାରୁ ଅଭିନ୍ନ ଗୋଟିଏ ଆତ୍ମାର ଦୁଇଟି ଶରୀର। ମୁଁ ମଧ୍ୟ ଆପଣଙ୍କ ସାଥିରେ ଯିବି ପ୍ରଭୁ। ମୁଁ ଆପଣଙ୍କୁ କୌଣସି କଷ୍ଟ ଦେବି ନାହିଁ। କନ୍ଦ ମୂଳ ଫଳ ଖାଇ ନଦୀ, ପାହାଡ଼ ଆଦିର ଦୃଶ୍ୟ ଦେଖି ଆନନ୍ଦ ଲାଭ କରୁଥିବି। ପୁଷ୍ପ ଏବଂ ବିହଙ୍ଗରେ ପରିପୂର୍ଣ୍ଣ ବନମାନଙ୍କରେ ଆପଣଙ୍କ ସାଥିରେ ମୁଁ ଭ୍ରମଣ କରିବି। ମୁଁ ଆପଣଙ୍କୁ ପ୍ରାର୍ଥନା କରୁଛି ପ୍ରଭୁ, ମୋତେ ଏଠାରୁ ଅସହାୟ ଛାଡ଼ି ଯାଆନ୍ତୁ ନାହିଁ। ବନ ନଗରକୁ ପ୍ରିୟ ମୋର କି ସମାନ, ମହାକଷ୍ଟେ ହେବ ତହିଁ ଜୀବନ ଯାପନ। ଚାଲି ପାର ଆଗୋ ଚାଲି ପାର ଗୋ।
କ୍ରୋଧେ ଶ୍ରୀରାମଙ୍କୁ ଚାହିଁ ଲକ୍ଷ୍ମଣ କହି, ତୁମ୍ଭେ ବନବାସକୁ ନ ଯାଅ ରଘୁସାଇଁ। ଆଜି ସିଂହାସନେ ବସି ହୁଅ ଅଭିଷେକ। ଯେଉଁ ନିରୋଧିବ ତାର ଛେଦିବି ମସ୍ତକ। ମୁହି ପାନ୍ତେ ବନକୁ ନ ଯାଅ ରଘୁସାଇଁ। ପଢୁ ମୋର ବେନି ଭୁଜ କି କରିବି ଖାଇ। ତୁମ୍ଭର ଚାମୁରେ ମୁଁ କରୁଛି ରଘୁମଣି। ଦଶରଥ ମସ୍ତକକୁ ପକାଇ ବିହାଣି। ଶାନ୍ତ ହୁଅ। ଆବର ନିଶ୍ଚୟ ଛେଦିବି କୈକେୟୀର ଶିର। ଅନମାତ୍ୟ ଅପମାତ୍ୟ କରିବି ଏ ପୁର। ମାତାର ଛଳେ ଆସିଲେ ଭରତ ଶତ୍ରୁଘ୍ନ। ସେହି ବେନି ଭାଇ ଶିର କରିବି ଛେଦନ। ଲୋଭିଲେ ନୃପତି ଆଜି ବାଣ୍ଟି ଦେଇ ରାଜ୍ୟ। ତେବେ ଦଶରଥ ରାଜା ପାଉ ସୁଖ କାର୍ଯ୍ୟ। ଲୋଭିଲେ ଅଯୋଧ୍ୟା ପୁର କରିଦେବି ଧ୍ୱଂସ। ଦଶରଥ ରାଜା ପ୍ରାଣ ଘେନିବି ଅବଶ୍ୟ। ଅସଭ୍ୟ ଲୋକଙ୍କୁ ମୁହିଁ ନ ବୋଲେ ପିଅର। ସତ୍ୟ ଥିଲେ ଚାଣ୍ଡାଳ ହେ ପିଅର ମୋର। ଆଜି ଶ୍ରୀରାମଚନ୍ଦ୍ରଙ୍କୁ ଦେଲା ନିଜ ଦେଶ।
ଭାବରେ ଅନ୍ୟାୟକୁ ସ୍ୱୀକାର କରିବା, ଏହା କଣ କ୍ଷତ୍ରିୟ ଧର୍ମ? ଆଜି ପରୀକ୍ଷା ହବ, ହଁ, ଆଜି ପରୀକ୍ଷା ହବ। ବିଧାତାର ବଳ ବେଶୀ ନା ମୋର ବାହୁ ବଳ ବେଶୀ? ଯେଉଁମାନେ ଆପଣଙ୍କୁ ବନକୁ ବିରୋଧ କରୁଛନ୍ତି, ଆଜି ମୁଁ ସେମାନଙ୍କୁ ବନକୁ ପ୍ରେରଣା କରିବି। ଯେଉଁମାନେ ଏହା ପଥ ବିରୁଦ୍ଧରେ ଗତି କରିବେ, ସେମାନଙ୍କୁ ସେହି ପଥରୁ ବହିଷ୍କାର କରିବା ପାଇଁ। ମୋର ଏ ବାହୁ କାହିଁକି ଅଛି? କଣ କେବଳ ଖାଲି ସୁନ୍ଦରତା ଦେଖାଇବା ପାଇଁ? ମୋର ଏ କଟିରେ ଖଡ଼ଗ କାହିଁକି ବନ୍ଧା ହେଇଛି? ଏହା କଣ ଆଭୂଷଣ ନୁହେଁ? ମୁଁ ଆପଣଙ୍କର ସେବକ, ମତେ ଥରେ ଆଦେଶ କରନ୍ତୁ, ଦେଖନ୍ତୁ ଆପଣଙ୍କ ସେବକର କେତେ ଶକ୍ତି ଅଛି।
ସେପରି କହ ନାହିଁ ଲକ୍ଷ୍ମଣ। ଯେତେ ଦିନ ପର୍ଯ୍ୟନ୍ତ ଆମର ପିତାମାତା ଜୀବିତ ଅଛନ୍ତି, ତାଙ୍କର ସେବା, ତାଙ୍କର ଆଦେଶ ପାଳନ କରିବା ଆମର ପରମ ଧର୍ମ। ମୁଁ ସେମାନଙ୍କର କେବେ ହେଲେ ବିରୋଧ କରିବି ନାହିଁ। ପିତା ଏବଂ ମାତାଙ୍କୁ ଆଦର କରି ଧର୍ମର ଅବତାର ରୂପେ ଭରତକୁ ହତ୍ୟା କରି ମୁଁ ଏଇ ରାଜ୍ୟ ନେଇବା କଣ? ମୁଁ ଯାହା କହୁଛି ତାହା କର ଲକ୍ଷ୍ମଣ। କ୍ରୋଧ ଶାନ୍ତ କର, କ୍ରୋଧ ଶାନ୍ତ କର ଭାଇ।
ଶାନ୍ତ ହେବି ପ୍ରଭୁ, ଏତିକି କୃପା କରିବେ, ମତେ ମଧ୍ୟ ଆପଣ ବନକୁ ସାଥିରେ ନେଇଯିବେ। ମାତା ସୁମିତ୍ରା ମତେ ସବୁବେଳେ ଉପଦେଶ ଦିଅନ୍ତି, ଆପଣ ଯେଉଁ ପଥରେ ଯିବେ ମୁଁ ମଧ୍ୟ ସେଇ ପଥର ପଥିକ ହେବି ପ୍ରଭୁ। ଏତିକି କୃପା କରନ୍ତୁ ପ୍ରଭୁ, ଏତିକି କୃପା କରନ୍ତୁ।
ନିଶ୍ଚୟ ମୁଁ ଜାଣିଥିଲି ଲକ୍ଷ୍ମଣ ମୋର ବ୍ୟତୀତ ଅଯୋଧ୍ୟାରେ ରହିବ। ଶୀଘ୍ର ପ୍ରସ୍ତୁତ ହୋଇ ଆସ। ମୁଁ ମଧ୍ୟ ପ୍ରସ୍ତୁତ ହେବି।
ଏତେ ସମୟ ପର୍ଯ୍ୟନ୍ତ ରାମ ମୋର କୁଆଡ଼େ ଗଲା? ରାମ ସିଂହାସନରେ ବସିବା ପୂର୍ବରୁ ସେ ମୋ ପାଖକୁ ଆସିବା ଉଚିତ। ତାର ମଙ୍ଗଳ ପାଇଁ ମୁଁ କେତେବେଳୁ ଦେବତାମାନଙ୍କୁ ସ୍ତୁତି କରୁଛି। କେତେବେଳେ ସେ ଶୁଭ ମୁହୂର୍ତ୍ତ ଆସିବ, ମୁଁ ତାର ପ୍ରତୀକ୍ଷା କରୁଛି।
କେବଳ ଆମ୍ଭେ ନୁହେଁ, ସମଗ୍ର ଅଯୋଧ୍ୟାବାସୀ ଶ୍ରୀରାମଙ୍କର ଦର୍ଶନରେ ବିହ୍ୱଳିତ ଅଛନ୍ତି।
ରାମ ମୋର ରାଜ ପରିଚ୍ଛଦ ପିନ୍ଧି ସିଂହାସନରେ ବସିଲେ ଇନ୍ଦ୍ର ସଦୃଶ ଦେଖାଯିବ। ତାକୁ ଏବଂ ସୀତାଙ୍କୁ ସିଂହାସନରେ ଦେଖି ମୋର ନୟନ ପବିତ୍ର ହେବ। ଆଜି ମୋର ଶୁଭ ଦିନ। ମୁଁ କେତେ ସମୟରୁ ଏଇ ବିଷୟ ନିମନ୍ତେ ଅପେକ୍ଷା କରିଥିଲି।
ଏ ସମୟ ଏବେ ଆଉ ଆସିବ ନାହିଁ ମହାରାଣୀ। ଆଉ 14 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଲକ୍ଷ୍ମଣ ହେଇଛନ୍ତି, ତା ହୋଇପାରିବ ନାହିଁ।
କଣ ହେଲା କି ସୁମନ୍ତ? ଏପରି କାହିଁକି କହୁଛ? ଲଗ୍ନ ନିର୍ଦ୍ଧାରଣରେ କଣ ବ୍ୟାଘାତ କିଛି ହେଲା କି?
ସେପରି କିଛି ବ୍ୟାଘାତ ହୋଇନାହିଁ ମହାରାଣୀ। ରାଜା ବାଧ୍ୟ ହୋଇ ତାଙ୍କର ମନ ପରିବର୍ତ୍ତନ କରିଛନ୍ତି। ଯେଉଁ ମୁଖରେ କାଲି ସେ ରାମଚନ୍ଦ୍ରଙ୍କର ଅଭିଷେକ ପାଇଁ କହିଥିଲେ, ଆଜି ସେଇ ମୁଖରେ ସେ ପୁଣି କିଂକର୍ତ୍ତବ୍ୟ ବିମୂଢ଼।
ସେ କାହିଁକି ଏଡ଼େ ଅଶୋଭନୀୟ କାର୍ଯ୍ୟ କରିବା ପାଇଁ ବ୍ୟଥିତ ହେଲେ?
ରାଜା ତା ନିଜ ଇଚ୍ଛାରେ କରିନାହାନ୍ତି ମହାରାଣୀ। ନାହିଁ କୈକେୟୀ ତାଙ୍କୁ କରିବା ପାଇଁ ବାଧ୍ୟ କଲେ। ପୂର୍ବରୁ କାଳରୁ ରାଜାଙ୍କୁ ଦୁଇଟି ବର ପାଇବାର ଥିଲା, ସେ ଏବେ ତାହା ମାଗି ଦେଇଛନ୍ତି।
କଣ ମାଗିଛି ସେ ଦୁଷ୍ଟା?
ତାହା ପ୍ରକାଶ କରିବା ପାଇଁ ମୁଁ ସମର୍ଥ ନୁହେଁ ମହାରାଣୀ। ତାହା ଶ୍ରବଣ କଲେ ମଣିଷ ହୃଦୟ କାହିଁକି, ପାଷାଣ ବି ମଧ୍ୟ ବିଗଳିତ ହୋଇଯିବ। ସେ ପ୍ରଥମ ବରରେ ମାଗିଛନ୍ତି ରାମଚନ୍ଦ୍ର 14 ବର୍ଷ ପର୍ଯ୍ୟନ୍ତ ବନକୁ ଯିବେ ଏବଂ ଦ୍ୱିତୀୟ ବରରେ ଭରତ ଅଯୋଧ୍ୟାର ରାଜ ସିଂହାସନ ଆରୋହଣ କରିବେ।
କଣ କହିଲ, କଣ କହିଲ ସୁମନ୍ତ? ରାମ ମୋର ବନବାସୀ ହେବ? ସେ ଦୁଷ୍ଟାକୁ ଆଉ କଣ କିଛି ମାଗିବାକୁ ମିଳିଲା ନାହିଁ ଯେ ମୋର ନୟନ ପୁତୁଳା ରାମଚନ୍ଦ୍ରଙ୍କୁ ମୋ ଠାରୁ ଛଡ଼େଇ ନେବ?
କଣ କଲେ ରାଜା? ସେ ପାପିନୀର କଥାରେ କାହିଁକି ପଡ଼ି କାହିଁକି ସମ୍ମତ ହେଲେ ରାଜା?
ରାଜା ଏବେ ମଧ୍ୟ ସତ୍ୟ ଭଗ୍ନ ହେବା ପାଇଁ ପ୍ରସ୍ତୁତ ଅଛନ୍ତି ମହାରାଣୀ। ଅଯୋଧ୍ୟାର ଚନ୍ଦ୍ରମା ରାମଚନ୍ଦ୍ରଙ୍କୁ ସୁଦୂର ଅରଣ୍ୟକୁ ପଠାଇବା ପାଇଁ ସେ ଇଚ୍ଛୁକ ନୁହନ୍ତି, ମାତ୍ର ରାମଚନ୍ଦ୍ର ପିତାଙ୍କ ମୁଖରୁ ଉଚ୍ଚାରିତ ବଚନକୁ ପାଳନ କରିବା ପାଇଁ ଅତ୍ୟନ୍ତ ଆଗ୍ରହୀ ଏବଂ ସେ ଏ ପଥରୁ କେବେ ହେଲେ ବିଚ୍ୟୁତ ହେବେ ନାହିଁ।
ନା ନା, ମୁଁ ତାହା କରେଇ ଦେବି ନାହିଁ। ସେ କୈକେୟୀକୁ ଅନ୍ୟ ବର ପ୍ରଦାନ କରନ୍ତୁ, ନଚେତ ସେ ସତ୍ୟଭଗ୍ନ ହୁଅନ୍ତୁ, ମାତ୍ର ଆମର ରାମ ବନକୁ ଯିବ ନାହିଁ।
ତାହା ହେଲେ ତ ଖୁବ ଭଲ ହୁଅନ୍ତା ମହାରାଣୀ। ତାହା ପ୍ରତ୍ୟେକ ଅଯୋଧ୍ୟାବାସୀଙ୍କର ଇଚ୍ଛା। ଭରତ ପଛେ ରାଜା ହୁଅନ୍ତୁ, ମାତ୍ର ରାମଚନ୍ଦ୍ର ସଦା ସର୍ବଦା ତାଙ୍କରି ଚକ୍ଷୁ ସମ୍ମୁଖରେ ଥାଇବେ।
ଯଦି ତାହା ପ୍ରତ୍ୟେକ ଅଯୋଧ୍ୟାବାସୀଙ୍କ ଇଚ୍ଛା, ତେବେ ତାହା ନିଶ୍ଚୟ ହେବ। ରାଜା କଣ ପ୍ରଜାମାନଙ୍କ ବିରୁଦ୍ଧରେ ଗତି କରିଥାନ୍ତେ? ତାହା କେବେ ମଧ୍ୟ ହେବ ନାହିଁ।
ନା, ସେ କେବେ ଯିବେ ନାହିଁ। ମାତ୍ର ସବୁଠାରୁ କଠିନ ରାମଚନ୍ଦ୍ରଙ୍କୁ ମନାଇବା। ସେ ବନକୁ ଯାଇ ପିତାଙ୍କର ସତ୍ୟ ରକ୍ଷା କରିବା ପାଇଁ ବର୍ତ୍ତମାନ ଦୃଢ଼ ସଂକଳ୍ପ। ହେଇ ତ ରାମଚନ୍ଦ୍ର ଆସୁଛନ୍ତି।
ଏ ମୁଁ କଣ ଦର୍ଶନ କରୁଛି? ଏ ରୂପ ଦର୍ଶନ କରିବା ପୂର୍ବରୁ ମୋର ପ୍ରାଣ କାହିଁକି ଚାଲିଗଲା ନାହିଁ? ମତେ ଏହା ଶେଷର ଦର୍ଶନ କରିବାକୁ ପଡିଥିଲା।
ଅଧୈର୍ଯ୍ୟ ହୁଅ ନାହିଁ ଜନନୀ। ମାନବ ଜୀବନ ସର୍ବଦା ସୁଖ ଏବଂ ଦୁଃଖ ଦେଇ ଗତି କରେ। ପୃଥିବୀରେ ଏପରି କୌଣସି ଲୋକ ନାହିଁ ଯିଏକି ସର୍ବଦା ସୁଖରେ ଥାଏ।
ମୋର ଜୀବନରେ ସୁଖର କ୍ଷଣ କାହିଁ ବାପ? ବାଳକ ବିଶ୍ୱାମିତ୍ର ଋଷି ଅରଣ୍ୟକୁ ନେଇଗଲେ। କେତେ କାଳ ସନ୍ତାପିତ ଭାବରେ ଅତିବାହିତ କଲେ। ଏବେ ବିବାହ ହୋଇ ଚାଲିଗଲେ। ଅଳ୍ପ
ସମୟ ପରେ ପୁଣି ବନକୁ ଯାତ୍ରା କରୁଛୁ ବାପ। ସେ ଦୁର୍ଟା କହି ମଧ୍ୟ ତୁ ବନକୁ ଯା ନାହିଁ ବାପ, ତୁ ବନକୁ ଯା ନାହିଁ।